କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କ'ଣ କହିବେ ମୋଦି, ତାକୁ ନେଇ ନାନା ଚର୍ଚ୍ଚା। ଆସନ୍ତାକାଲିଠାରୁ ନୂଆ ଜିଏସ୍ଟି ଲାଗୁ ହେଉଥିବାରୁ କିଛି ନୂଆ ସୂଚନା ଦେବେ କି ପ୍ରଧାନମନ୍ତ୍ରୀ, ବଢ଼ିଲା ଉତ୍କଣ୍ଠା। ବୌଦ୍ଧ ପୁରୁଣା କଟକ ଥାନା ଜିଆକଟା ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ, 10 ଜଣ ଆହତ। ବେଆଇନ ଭାବେ ରଖାଯାଇଥିଲା ବହୁତ ବାଣ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ, ତଦନ୍ତ କରୁଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଛୁଟି ଦିନରେ ନାମଫଳକ ଲଗାଇବାକୁ ନେଇ ଉତ୍ତେଜନା, ଅଧିକାରୀଙ୍କୁ ଘେରିଲେ ଗାଁ ଲୋକ। ଖୋର୍ଦ୍ଧା ଜିଲ୍ଲା ଓସ୍ତପୁର କୋଟପଲ୍ଲାର ଘଟଣା। ସୀମା ବିବାଦକୁ ନେଇ ଉଭୟ ଗାଁ ମଧ୍ୟରେ ଲାଗି ରହିଛି ବିବାଦ। କୋର୍ଟରେ ଚାଲିଛି କେସ୍। ଆଜି ନାମଫଳକ ଲଗାଇବା ବେଳେ ପ୍ରଶାସନକୁ ଘେରିଲେ ଗ୍ରାମବାସୀ, ପୋଲିସ ମୁତୟନ। ଏକବିଂଶ ଶତାବ୍ଦୀରେ ବି ଅନ୍ଧବିଶ୍ୱାସର ଅନ୍ଧଗଳି। ସୋର ଥାନା ମଲିଚୁଆ ଗାଁରେ ଗୁଣି ସନ୍ଦେହରେ ପରିବାରର 3 ଜଣଙ୍କୁ ନିସ୍ତୁକ ମାଡ଼। ଯୁବକଙ୍କ ଗୋଡ଼ରେ ବେଡ଼ି ପକାଇଛନ୍ତି ଗାଁ ଲୋକ। ଉଦ୍ଧାର କରିବାକୁ ଯାଇ ପୋଲିସ ମଧ୍ୟ ହଟହଟା। ରାଜ୍ୟରେ ବନ୍ଦ ମଦ ଦୋକାନ ଖୋଲିବାକୁ ସରକାରଙ୍କ ତତ୍ପରତା, ହେଲେ ନିଶା ମୁକ୍ତି ପାଇଁ କରୁଛନ୍ତି ଗଣଦୌଡ଼। ରାଜ୍ୟ ସରକାରଙ୍କୁ ବିଜୁ ଯୁବ ଜନତା ଦଳର ସମାଲୋଚନା। ବେରୋଜଗାରର ଶୀର୍ଷରେ ଓଡ଼ିଶା, କରାଯିବ ବିଶାଳ ବେକାରୀ ସମ୍ମିଳନୀ। ବେକାର ଯୁବକ ଯୁବତୀ ମାତିଲେ ଘରୁ ବାହାରି ପାରିବେନି, ମନ୍ତ୍ରୀ। ନେପାଳ ସରକାରଙ୍କ ନିକଟରେ ଦାବି ଦୋହରାଇଲା ଜେନ୍ଜେଡ୍। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଗିରଫ ଦାବି। କାଠମାଣ୍ଡୁର ମୁଖ୍ୟ ଅଧିକାରୀ ଛବି ରିଜାଲଙ୍କୁ ବି ଗିରଫ ଦାବି। କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ। ଆନ୍ଦୋଳନରେ ପ୍ରାଣ ହରାଇଥିଲେ 19 ଜଣ। ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗଙ୍କୁ ଶେଷ ବିଦାୟ। ମରଶରୀର ସିଙ୍ଗାପୁରରୁ ଆସିବା ପରେ ଶୋଭାଯାତ୍ରାରେ ସାମିଲ ହଜାର ହଜାର ପ୍ରଶଂସକ। ଗୁଆହାଟୀ ବିମାନ ବନ୍ଦରରୁ ବାସଭବନ ଯାଏଁ ଭିଡ଼। ମୃତ୍ୟୁ ନେଇ ଦାୟର ମାମଲା ପ୍ରତ୍ୟାହାର ଲାଗି ପତ୍ନୀଙ୍କ ନିବେଦନ। ସ୍କୁବା ଡାଇଭିଂ ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜୁବିନ। ଏବଂ ଏସିଆ କପ୍ କ୍ରିକେଟରେ ଆଜି କଡ଼ା ଫାଇଟ୍। ସୁପର ସଣ୍ଡେରେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ। ମାତ୍ ଦେବାକୁ ପୁରା ଜୋସ୍ରେ ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ହାଲକା ଭାବେ ନେବନି ସୂର୍ଯ୍ୟକୁମାର ସ୍କ୍ୱାଡ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବ ଟକ୍କର। ଉତ୍ସାହିତ କ୍ରୀଡ଼ାପ୍ରେମୀ।